କିଛି ଅସୁବିଧା ହେବନି। ଆଉ ସରକାରଙ୍କ ତରଫରୁ ଆମେ କଥା କରିବୁ।
ସାର୍, ମୋ ପୁଅର ହାର୍ଟ ପ୍ରୋବ୍ଲେମ୍। ମୁଁ ବହୁତ ମେଡ଼ିକାଲ ବୁଲେଇଲି। ତାପରେ ମୋ ସବୁ ଟଙ୍କା ପଇସା ସରିଗଲା। ସୁନା ଗହଣା ଯାହା ରଖିଥିଲି ସବୁ ବିକି ଭାଙ୍ଗିଦେଲି, ଆଉ ପାରିଲି ନାହିଁ। ତାପରେ ଲାଷ୍ଟକୁ ନେଇ କଟକ ଶିଶୁ ଭବନରେ ଆଡ଼ମିସନ୍ କରିଥିଲି। ସେମାନେ କହିଲେ ଯେ ଆମେ ଏଠି ପାରିବୁ ନାହିଁ, ତୁମେ ରାୟପୁର ନେଇଯାଅ। ସାର୍, ରାୟପୁର ନେବାକୁ ମୋ ପାଖରେ ଟଙ୍କାଟା ପଇସା ବି ନାହିଁ। ତହସିଲଦାର କହିଲେ ଯେ ଆମକୁ ଆମେ ତ ଜାଣିନଥିଲୁ, ଆପଣ ଏବେ ଆମକୁ କହିଲେ ଆମେ ଯାଇକି ଜଣେଇବୁ କଲେକ୍ଟରକୁ। କଲେକ୍ଟର ଯାହା କହିଲା ପରେ ଆମେ ତୁମକୁ ଫୋନ୍ କରିବୁ, ଆପଣ ଆସି ଦେଖା କରିବେ। ହଁ, ମୋର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି। ମୁଁ ସାର୍ଙ୍କ ସହିତ ପରାମର୍ଶ କଲି। ସେମାନେ କହିଲେ ୟା ଦେହରେ କୌଣସି ସୁବିଧା ଏଠି ହେବନି, ଆମେ ପାରିବୁନି, ତୁମେ ରାୟପୁର ମେଡ଼ିକାଲ ନେଇଯାଅ।
ତୁମର କ'ଣ ଅସୁବିଧା ହେଇଛି?
ହାର୍ଟ ଗୋଟେ ହୋଲ୍ ଅଛି।
ଅସୁବିଧା କ'ଣ ହେଉଛି? କଷ୍ଟ କ'ଣ ହେଉଛି?
କଷ୍ଟ ଭାରି ଇଏ, ଛାତି ବିନ୍ଧିଲା ବେଳୁ ଭାରି ରକ୍ତ ପଡ଼ୁଛି।
ପଡ଼ୁଛି। ପାଠ ପଢ଼ୁଛ? କେଉଁ କ୍ଲାସ୍ରେ ପଢ଼ୁଛ?
ଚତୁର୍ଥ।
ସ୍କୁଲ ଯାଉଛ? ଯାଉଛ ନା?
ଛାତି ବିନ୍ଧିଲା ଠାରୁ ଯାଉନି।
ଯାଉନି।
ନବୀନ ସରକାର ମୋତେ ଭଲ କରିଦେଲେ ପାଠ ପଢ଼ିବି।
ଆଜି ଆମକୁ ଜିଲ୍ଲାପାଳଙ୍କୁ ଦରଖାସ୍ତ ଦେଇଛନ୍ତି କନିକା ତହସିଲଦାରଙ୍କ ଜରିଆରେ। ଆମେ ତାକୁ ଗ୍ରହଣ କଲୁ। ବଡ଼ ଦୁଃଖର ବିଷୟ, ତାଙ୍କର 10-11 ବର୍ଷର ପୁତ୍ର, ତାଙ୍କୁ ଫୁସଫୁସରେ ଗୋଟେ ଛିଦ୍ର କଣା ହୋଇଛି ବୋଲି ଡାକ୍ତର ଶିଶୁଭବନ ବିଭାଗର କଟକ ଡିଟେକ୍ଟିଭ କରିଛନ୍ତି ଏବଂ ତାହା ତାଙ୍କ ପକ୍ଷେ ସମ୍ଭବ ନ ହେବାରୁ ଉଚ୍ଚପଦସ୍ଥ ମେଡ଼ିକାଲକୁ ନେବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେ ସମ୍ବନ୍ଧରେ ଆମେ ତାଙ୍କ ଦରଖାସ୍ତଟିକୁ ଗ୍ରହଣ କଲୁ ଏବଂ ତୁରନ୍ତ ଜିଲ୍ଲାପାଳ ମହୋଦୟଙ୍କୁ ଲେଖିଲୁ ଯେ ସେ ରେଡ଼କ୍ରସ ଫଣ୍ଡରୁ କିଛି ଆର୍ଥିକ ସହାୟତା ଦେଲେ ସେ ପିଲାଟିକୁ ନେଇ ଉଚ୍ଚପଦସ୍ଥ ଡାକ୍ତରଖାନା କିମ୍ବା ସରକାରଙ୍କ ଡାକ୍ତରଖାନାରେ ଚିକିତ୍ସିତ ହେବା ସଙ୍ଗେ ସଙ୍ଗେ ପିଲାଟିକୁ ଆରୋଗ୍ୟ ଲାଭ କରିବେ।
ନାହିଁ।
ସେଠି ମଧ୍ୟ ଯେଉଁ ଚିକିତ୍ସାଳୟ ଯିବ, ସେଠି ମଧ୍ୟ ସେ ସାହାଯ୍ୟ କରିବେ, କିଛି ଅସୁବିଧା ହେବନି। ଆଉ ସରକାରଙ୍କ ତରଫରୁ ଆମେ କଥା।